ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ପାର୍ଥକ୍ୟ। ଜଣେ ରାଜା ଥିଲେ। ତାଙ୍କର ଶାସନ ଆଦର୍ଶ ଶାସନ ଥିଲା। ଦିନେ ସେ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଶିକାର କରୁ କରୁ ସେ ନିଜ ଲୋକଙ୍କଠାରୁ ବିଚ୍ଛିନ୍ନ ହୋଇ ବହୁ ଦୂରକୁ ଚାଲି ଯାଇଥିଲେ। ସଚେତନ ହୋଇ ସେ ଦେଖିଲେ ସେ ରାସ୍ତା ମଧ୍ୟ ଭୁଲି ଯାଇଛନ୍ତି। ସେ ଭୋକ ଶୋଷରେ ଆତୁର ହୋଇ ବୁଲୁ ବୁଲୁ ଜଣେ ମୁନିଙ୍କର ଆଶ୍ରମରେ ଯାଇ ପହଞ୍ଚିଲେ। ସେ ଦେଖିଲେ ମୁନି ମଧ୍ୟ ଧ୍ୟାନସ୍ଥ। ତଥାପି ମଧ୍ୟ ସେ ଅତ୍ୟନ୍ତ ବ୍ୟସ୍ତ ହୋଇ କହିଲେ, ମହାତ୍ମା, ରାସ୍ତା ଭୁଲି ବହୁଦୂର ଜଙ୍ଗଲ ମଧ୍ୟରେ ଚାଲି ଆସିଛି। ଆପଣ ଅନୁମତି ଦେଲେ ମୁଁ ଏଠାରେ କିଛି ସମୟ ବିଶ୍ରାମ କରିବି। ତାଙ୍କ କଥା ଶୁଣି ଆଖି ନ ଖୋଲି ମୁନି କହିଲେ, ଏହି ରାଜ୍ୟର ଶାସକ ଜଣେ ଧାର୍ମିକ ବ୍ୟକ୍ତି। ତାଙ୍କରି ଧର୍ମ ଓ ପୁଣ୍ୟ ପ୍ରଭାବରୁ ଏଠାରେ ସବୁକିଛି ତୁମେ ପାଇପାରିବ ପଥିକ। ତୁମ ପାଇଁ ସ୍ୱତନ୍ତ୍ର ଭାବରେ ଅତିଥି ସତ୍କାର କରିବା କୌଣସି ଆବଶ୍ୟକତା ନାହିଁ। ବିଶ୍ରାମ କର ଓ ଆଶ୍ରମ ବଗିଚାରୁ ଫଳ ତୋଳି ଖାଅ। କିଛି ସମୟ ବିଶ୍ରାମ କରିବା ପରେ ଆଶ୍ରମ ବଗିଚାକୁ ଯାଇ ସେଠାରେ କିଛି ଫଳ ତୋଳିଲେ। ଯେଉଁ ଫଳ ତୋଳି ସେ ଖାଇଲେ, ତା'ର ମଧୁର ସ୍ୱାଦର ଆଦୌ କୌଣସି ଉପମା ନାହିଁ। ନିମ୍ବ ପ୍ରଭୃତି ପିତା ଗଛର ପତ୍ର ମଧ୍ୟ ବଡ଼ ସ୍ୱାଦିଷ୍ଟ। ନାନା ଫଳର ନାନା ପ୍ରକାର ସ୍ୱାଦ ଅଛି, କିନ୍ତୁ ସେଠାରେ ଖଟା ଓ ପିତା ଫଳ ମଧ୍ୟ ମଧୁର ଲାଗୁଥିଲା। ରାଜା ବହୁ ସମୟ ଧରି ପରୀକ୍ଷା କରି ସେସବୁକୁ ଖାଇଲେ। ସବୁଥିରୁ ହିଁ ସେ ସୁନ୍ଦର ସ୍ୱାଦ ପାଇଲେ। ରାଜା ତ ଅବାକ୍, ଏହା କିପରି ସମ୍ଭବ ହେଲା? ରାଜା ମନଭରି ଖିଆପିଆ କରିବା ପରେ ସନ୍ତୁଷ୍ଟ ମନପ୍ରାଣ ନେଇ ମୁନିଙ୍କ ପାଖକୁ ଗଲେ। ସେଠାରେ ସେ ତାଙ୍କଠାରୁ ବିଦାୟ ନେଇ ନିଜ ରାଜ୍ୟକୁ ଫେରିଗଲେ। ସେ ଆଶ୍ଚର୍ଯ୍ୟ ହୋଇ ଭାବିଲେ କି ତାଙ୍କରି ମହତ୍ତ୍ୱ ବା ଭଲ ଶାସନ ଯୋଗୁଁ ପ୍ରକୃତରେ ଏପରି ପରିବର୍ତ୍ତନ ହେଉଛି। ତେଣୁ ସେ ମନ୍ତ୍ରୀ ଓ ଅମାତ୍ୟମାନଙ୍କୁ ଏକ ଭୋଜନକୁ ଡାକିଲେ। ଅନ୍ୟାନ୍ୟ ଜିନିଷ ସହ କ୍ଷୀରି ପ୍ରସ୍ତୁତ ହୋଇଥିଲା। ରାଜା ରାନ୍ଧୁଣିଆମାନଙ୍କୁ କହିଲେ ଯେ ନିମ୍ବ ଓ କଲରା ରସରେ ଯେପରି କ୍ଷୀରି ହୁଏ। ଏକଥା ଶୁଣି ସେ ରାନ୍ଧୁଣିଆ ବି ଅବାକ୍। କିନ୍ତୁ ରାଜାଙ୍କ ଆଦେଶ ତୁରନ୍ତ ପାଳନ ହେଲା। ଭୋଜନ ସମୟରେ ସ୍ୱତନ୍ତ୍ର କ୍ଷୀରି ତ ମୁହଁରେ ଦେଇ ହେଉନାହିଁ। ରାଜା ବ୍ୟସ୍ତ ହେଲେ। ତାପରେ ସେ ଭାବିଲେ, ପୂଜାରୀ ବା କ'ଣ କରି ଜାଣେ? ମୁଁ ନିଜେ ଯାଇ ନିମ୍ବ କଲରା ରସ ସଂଗ୍ରହ କରିବି। ଶେଷରେ ତାହା ହିଁ ହେଲା। କିନ୍ତୁ କିଛି ବି ଲାଭ ହେଲା ନାହିଁ। ପରଦିନ ରାଜା ସିଧା ଯାଇ ମୁନିଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ ସବୁ କଥା ଜଣାଇ ପଚାରିଲେ, ମହାତ୍ମା, ଆପଣଙ୍କ ଆଶ୍ରମରେ ସବୁ ମିଠା, କିନ୍ତୁ ସେଠାରେ କାହିଁକି ନୁହଁ? ମୁନି ବୁଝାଇ କହିଲେ, ସେଦିନ ମୁଁ ଜାଣିନଥିଲି କି ତୁମେ ହିଁ ଏ ଦେଶର ରାଜା ଥିଲ। ଅଜାଣତରେ ମୁଁ ତୁମକୁ ଧାର୍ମିକ ଗୁଣର ମହାନତା ଯୋଗୁଁ ଏପରି ହୋଇଛି ବୋଲି କହିଥିଲି। କିନ୍ତୁ ତା ଫଳରେ ତୁମ ମନରେ ଗର୍ବ ଭରିଗଲା। ତୁମେ ନିଜେ ପରୀକ୍ଷା କରି ଦେଖିଲ ଓ ଜାଣିଲ ସତ୍ୟ କ'ଣ। ମହିମା ଧର୍ମସମ୍ମତ ହୋଇପାରେ, କିନ୍ତୁ ପରୀକ୍ଷା କରାଗଲେ ଅନ୍ୟ ଗୁଣ ଦେଖାଦେବ। ଏଠାରେ ଆଧ୍ୟାତ୍ମିକ ବାତାବରଣ ସହିତ ଅନ୍ୟ ସବୁ କାମ କରୁଛି। ତୁମର ରାଜ୍ୟରେ ସେପରି ହେବ ନାହିଁ। ରାଜାଙ୍କର ଗର୍ବ ଭାଙ୍ଗିଲା। ସେ ମୁନିଙ୍କୁ ପ୍ରଣାମ କରି ରାଜଧାନୀ ଫେରିଗଲେ। ସେଦିନଠାରୁ ରାଜା ବିନୟୀ ହୋଇ ରାଜ୍ୟ ଶାସନ କଲେ। Thank you.